ନମସ୍କାର, ଜୟ ଜଗନ୍ନାଥ। କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭକ୍ତବତ୍ସଳ, ଭକ୍ତ ବାନ୍ଧବ, ଭକ୍ତ ପ୍ରାଣଧନ, ଏମିତି କେତେ କ'ଣ ନାଁ ଧରି ଆମେ ତାଙ୍କୁ ଡାକୁ। କିନ୍ତୁ ବେଳେବେଳେ ସେ ହଟିଆ ଠାକୁର ଭକ୍ତର ଏମିତି ପରୀକ୍ଷା ନେଇ ବସନ୍ତି, ଭକ୍ତଟି ସମର୍ପିତର ଶେଷ ସ୍ତର ପର୍ଯ୍ୟନ୍ତ ନ ପହଞ୍ଚିଲା ଯାଏଁ ଦର୍ଶନ ଦିଅନ୍ତି ନାହିଁ ପ୍ରଭୁ। ପରୀକ୍ଷା ନେବା ଛାଡ଼ନ୍ତି ନାହିଁ ସେ ଭକ୍ତର। ଆଜି ଅଧ୍ୟାୟର ଅନୁଭୂତିଟି ହେଉଛି ବିରିଡ଼ି ଜଗତସିଂହପୁରର ଶ୍ରୀମତୀ ଛବିରାଣୀ ପତିଙ୍କର। ଅନୁଭୂତିରେ ଆଗକୁ ବଢ଼ିବା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ବି ଚାହୁଁଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର, ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ମୁଁ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଅନୁଭୂତି। ଛବିରାଣୀ ମ୍ୟାଡ଼ାମ୍ କୁହନ୍ତି, ଯେତେବେଳେ ସେ ଛୋଟ ଥିଲେ, ବୋଉ ତାଙ୍କର କୁହନ୍ତି, ସେ ଶୁଣିଛନ୍ତି ତାଙ୍କ ବୋଉଙ୍କ ଠାରୁ ଯେ ସେ ଆଖଣ୍ଡଳମଣି, ଶ୍ରୀ ଲୋକନାଥ, ଶ୍ରୀ ଜଗନ୍ନାଥ ସବୁଆଡ଼େ ସେ ଯାଇଥିଲେ ବୋଲି। ଯେହେତୁ ଅତି ଛୋଟ ଥିଲେ, ତେଣୁକରି ତାଙ୍କର କିଛି ବି ମନେ ନାହିଁ ସେତେବେଳକାର ଘଟଣା। ଯେବେଠାରୁ ମନେ ପଡ଼ିବା ଆରମ୍ଭ ହେଇଛି, ହେତୁ ପାଇବା ଦିନଠାରୁ ସେ ଦେଖନ୍ତି ତାଙ୍କର ସବୁ ସାଙ୍ଗସାଥିମାନେ ବୁଲାବୁଲି କରିବାକୁ ଯାଆନ୍ତି ପରିବାର ଲୋକଙ୍କ ସହ। ଛବିରାଣୀ ମ୍ୟାଡ଼ାମଙ୍କର ବି ଭାରି ଇଚ୍ଛା ହୁଏ, ସିଏ ବି ଟିକେ କୁଆଡ଼େ ଯାଆନ୍ତି କି ବୁଲାବୁଲି କରିବାକୁ। କୁଆଡ଼େ କ'ଣ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତ ଦର୍ଶନ କରିବାକୁ ତାଙ୍କର ଭାରି ଇଚ୍ଛା ଥାଏ। ଛବିରାଣୀ ମ୍ୟାଡ଼ାମଙ୍କର ବାପା ହେଉଛନ୍ତି ଖଟିଖିଆ। ପ୍ରତିଦିନ ଖଟିବେ ଆଉ ଆତ୍ମସନ୍ତୋଷମୂଳକ ଦୁଇ ମୁଠା ଖାଦ୍ୟ ଖାଇବେ। ଛୁଟି କଥା କହିଲେ ସିଏ କୁହନ୍ତି ଯେ ମୁଁ କ'ଣ ଚାକିରି କରିଛି ଯେ ମୋର ଗୋଟେ ଛୁଟି କ'ଣ, ମୋର ଗୋଟେ ଅବସର ବିନୋଦନ କ'ଣ? ପ୍ରତିଦିନ ଖଟିବେ ଆଉ ଖାଇବେ, ତା ଛଡ଼ା ଆଉ ସେ କିଛି ବି ବୁଝନ୍ତି ନାହିଁ ତାଙ୍କ ବାପା। ଦିନକର ଘଟଣା, ଛବିରାଣୀ ମ୍ୟାଡ଼ାମଙ୍କର ମଝିଆ ବାପାଙ୍କ ପୁରା ପରିବାର ସକାଳୁ ସକାଳୁ ବାହାରିଥାନ୍ତି ଶ୍ରୀକ୍ଷେତ୍ର ଯିବେ ବୋଲିକା। ପୁରା ପରିବାର ଯେହେତୁ ତାଙ୍କର ଅନୁକୂଳ ଚନ୍ଦ୍ରରେ ଦୀକ୍ଷିତ ଥାଆନ୍ତି, ଦୀକ୍ଷାରେ ଦୀକ୍ଷିତ ଥାଆନ୍ତି, ତେଣୁକରି ପୁରୀର ଠାକୁରବାଡ଼ିରେ ଗୋଟେ ବିରାଟ ବଡ଼ ସତ୍ସଙ୍ଗର ଆୟୋଜନ ଚାଲିଥାଏ। ତେଣୁକରି ସେଠିକି ହିଁ ସମସ୍ତେ ଯାଉଥାନ୍ତି ଯୋଗଦାନ କରିବେ ବୋଲିକା। ଏକଥା ଦେଖିକି ଛବିରାଣୀ ମ୍ୟାଡ଼ାମଙ୍କ ମନରେ ଗୋଟେ ଆଶାଟେ ହେଲା, କାଳେ ତାଙ୍କୁ ବି ଡାକିବେ କି। ସବୁଦିନ ରାତିରେ ଦେଖୁଥିବା ସେ ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରିବେ, ପୁରୀ ଯିବେ ବୋଲି ଯେଉଁ ସବୁଦିନ ରାତିରେ ଦେଖୁଥିବା ସ୍ୱପ୍ନଟି କାଳେ ସକାଳୁ ସକାଳୁ ତାଙ୍କର ସତ ହେଇଯିବ କି, ଏକଥା ଭାବିକି ଭାରି ଆଶାରେ ଗାଧେଇ ପାଧେଇକି ସଜ ହେଇକି ପୁରା ବସିଥାନ୍ତି, ଡାକିଲା ମାନେ ସେ ଯିବେ ବୋଲି। କିନ୍ତୁ ଡାକିଲେ ତ ଯିବେ, ନ ଡାକିଲେ ବା କେମିତି ଯିବେ? କାହିଁକିନା ବୋଉ ତାଙ୍କର କାଳେ ଭାରି ଆତ୍ମସ୍ୱାଭିମାନୀ। ଭୋକ ଉପାସରେ ପଛେ ରହିଯିବେ, କିନ୍ତୁ ବୋଉ ତାଙ୍କର ଯଦି ଅଳିଆ ଗଦାରେ ପଡ଼ିଥିବା କାହାର ଗୋଟେ ହୀରାଟେ ବି, ଅମୂଲ୍ୟ ରତ୍ନଟେ ବି ଆଡ଼ା ଆଖିରେ ସେ ଅନେଇବେ ନାହିଁ। ସେମିତି ଜଗିକି ବସୁ ବସୁ ବେଳ କଟି ଯାଇଥାଏ। ସମସ୍ତେ ଯିଏ ବାଟେ ଚାଲି ଯାଇଥାନ୍ତି, କେହି ବି ଡାକିନଥାନ୍ତି ସେଦିନ ଛବିରାଣୀ ମ୍ୟାଡ଼ାମକୁ। ସକାଳୁ ସଞ୍ଜ ହୋଇଯାଇଥାଏ, ମନ ଭିତରେ କେବଳ ପୁଳାଏ ଅଭିମାନ ସ୍ୱାଭିମାନକୁ ଧରିକି ଘର ଭିତରେ ରହିଯାଇଥାନ୍ତି ଛବିରାଣୀ ମ୍ୟାଡ଼ାମ ସେଦିନ। ଏମିତି ହେଇକି 15ରୁ 25 ବର୍ଷରେ ସେ ଆସିକି ପହଞ୍ଚିଥାନ୍ତି। ଟିଭିରେ ସବୁଦିନ ଦେଖନ୍ତି ମହାପ୍ରଭୁଙ୍କୁ, କିନ୍ତୁ ସ୍ୱଚକ୍ଷୁରେ ଦେଖିବାର ଆଶାଟା ତାଙ୍କର ମଉଳି ଯାଇଥାଏ ମନ ଭିତରୁ। ବେଳେବେଳେ ଭାରି କୋହ ଉଠେ, ଭାରି ଅଭିମାନ ହୁଏ ମହାପ୍ରଭୁଙ୍କ ଉପରେ। କୋହ ଭରା ଅଭିମାନ କଣ୍ଠରେ କୁହନ୍ତି ମହାପ୍ରଭୁଙ୍କୁ, କାଳିଆରେ, ଲୋକେ କୁହନ୍ତି, ମୁଁ ଶୁଣିଛି ଯେ ତୋ ଇଚ୍ଛା ବ୍ୟତିରେକେ କାଳେ ଗଛର ପତ୍ରଟେ ବି ହଲେ ନାହିଁ, ତୋ ଇଚ୍ଛା ନ କଲେ ତୋ ଦର୍ଶନ ବି କେହି ପାଆନ୍ତି ନାହିଁ। ମୁଁ କ'ଣ ଏଡ଼େ ବଡ଼ ପାପିଟେ ଯେ ମୋ ପ୍ରତି କୃପା କରୁନୁ, ମୋ ପ୍ରତି କରୁଣା କରୁନୁ? ଏମିତି ଦିନେ ମହାପ୍ରଭୁଙ୍କୁ ଅଭିମାନ କରି କହୁଥିବା ବେଳେ ବୋଉ ତାଙ୍କର ଶୁଣି ଦେଇଥାନ୍ତି ଆଉ ବିରକ୍ତି ହେଇକି କହୁଥାନ୍ତି, ତୁ କ'ଣ ବାୟାଣ୍ଟେ ନା କ'ଣ, ପାଗଳି ହେଇଗଲୁ ନା କ'ଣ? ତୋର କ'ଣ ବଳ ବୟସ ଗଲାଣି? ଆଉ ଟିକେ ବଡ଼ ହୋ, ବଳେ ସବୁ ଦେଖିବୁନି ଜାଣିବୁନି? ବୋଉଙ୍କର ଏ କଥା ଶୁଣିକି ଛବିରାଣୀ ମ୍ୟାଡ଼ାମ୍ ସେଦିନ ଟିକେ ହସି ଦେଇଥାନ୍ତି ଆଉ କହୁଥାନ୍ତି, ବଡ଼ ହେବି, ଆହୁରି କେତେ ବଡ଼ ହେବି ଯେ, ଆହୁରି କେତେ ବଡ଼ ହେବାକୁ ପଡ଼ିବ କାଳିଆର ଦର୍ଶନ ପାଇଁ। କିନ୍ତୁ ସେ ହସ ଭିତରେ ଲୁଚି ରହିଥାଏ ପରିବାର ଲୋକଙ୍କ ପାଇଁ ଥୋକେ ରାଗ ଆଉ କାଳିଆ ଉପରେ ପୁଳାଏ ଅଭିମାନ। ଏମିତି ଭିତରେ ଛବିରାଣୀ ମ୍ୟାଡ଼ାମଙ୍କର ବାହାଘର ବି ହେଇଥାଏ, ଶାଶୁଘରକୁ ଯାଇଥାନ୍ତି। ଛବିରାଣୀ ମ୍ୟାଡ଼ାମ କୁହନ୍ତି, ଶ୍ରୀକ୍ଷେତ୍ର ତାଙ୍କ ଶାଶୁଘରଠାରୁ ମାତ୍ର 90 କିଲୋମିଟରର ବାଟ। ଜଗତ ଯାକର ଲୋକ, ରାଇଜ ଯାକର ଲୋକ ସାତ ସମୁଦ୍ର ତେର ନଈ ପାରି ହେଇକି ଆସିକି କାଳିଆକୁ ଦର୍ଶନ କରିକି ଯାଆନ୍ତି। କିନ୍ତୁ ସିଏ ଏଡ଼େ ଅଭାଗିନୀ ଯେ ତାଙ୍କ ଭାଗ୍ୟରେ ଜୁଟେ ନାହିଁ କାଳିଆ ଦର୍ଶନ। କଥାରେ ଅଛି, ବିଶ୍ୱାସ ଅଛି ଯେ ବାହାଘରର ବର୍ଷକ ଭିତରେ ନବଦମ୍ପତି ଶ୍ରୀକ୍ଷେତ୍ର ଯାଇକି ରତ୍ନ ସିଂହାସନରେ କାଳିଆର ଦର୍ଶନ କଲେ ସାଂସାରିକ ଜୀବନଟା ସୁଖମୟ ହୁଏ ବୋଲି। କିନ୍ତୁ ସେଇ ସୌଭାଗ୍ୟ ବି ଆସିନଥାଏ ଛବିରାଣୀ ମ୍ୟାଡ଼ାମଙ୍କ ଜୀବନରେ। ଏମିତି ହେଇକି ବାହାଘରର 1.5 ବର୍ଷ କଟି ଯାଇଥାଏ, କୋଳରେ ସନ୍ତାନଟେ ବି ଆସିଥାଏ। 1.5 ବର୍ଷ ପରେ ଯାଇକି ସେ ଶୁଭ ଦିନ ଆସିକି ଦିନେ ପହଞ୍ଚିଥାଏ। ଶାଶୁଘର ପୁରା ପରିବାର ବାହାରିଥାନ୍ତି ଗୋଟେ ଗାଡ଼ିଟେ କରିକି ଶ୍ରୀକ୍ଷେତ୍ର ଯିବେ ବୋଲି। ଗାଡ଼ିରେ ଜାଗା ବି ନଥାଏ। ସେଇ ଠେଲାପେଲା ଭିତରେ ଝିଅକୁ ଧରିକି, ବର୍ଷକର ଛୁଆକୁ ଧରିକି ବାହାରିଥାନ୍ତି ଛବିରାଣୀ ମ୍ୟାଡ଼ାମ। ସାଥିରେ ବି ସ୍ୱାମୀ ନଥାନ୍ତି କି ପାଖରେ ବି ପଇସା ନଥାଏ। 2ଟା ବେଳକୁ ବାହାରିଥାନ୍ତି, ଯାଇକି ଭୋର 4ଟାରେ ସମସ୍ତେ ପହଞ୍ଚିଥାନ୍ତି। ସେ ପୁରୀ ସମୁଦ୍ର ମହୋଦଧି ବାଲିରେ ଛୁଆକୁ ଶୁଆଇ ଦେଇକି, ଛୁଆଟି ଯେହେତୁ ଶୋଇଥାଏ, ଛୁଆଟିକୁ ଶୁଆଇ ଦେଇକି ସମସ୍ତେ ଯାଇଥାନ୍ତି ମହୋଦଧିରେ ସ୍ନାନ କରିବେ ବୋଲିକା। ସାଥିରେ ସମସ୍ତେ ଯାଇଥାନ୍ତି, ଶାଶୁ ଶ୍ୱଶୁର, ଯା ଦେଢ଼ଶୁର, ଝିଆରୀ ପୁତୁରା ସମସ୍ତେ ମଜାମସ୍ତି କରୁଥାନ୍ତି। କିନ୍ତୁ ସ୍ୱାମୀଙ୍କର ଅନୁପସ୍ଥିତିଟା ଭାରି ବ୍ୟଥିତ କରୁଥାଏ ଛବିରାଣୀ ମ୍ୟାଡ଼ାମକୁ। କଥାରେ ପରା ଅଛି, ଦମ୍ପତି ମିଶି ତୀର୍ଥ କଲେ ଆଶିଷ ମିଳଇ ଭଲେ। କ'ଣ ଆଉ କରିବେ? ସୂର୍ଯ୍ୟ ଉଦୟ ହେଇଥାନ୍ତି। ଉଦୟକାଳୀନ ଯେଉଁ ଦୃଶ୍ୟକୁ ସମସ୍ତେ ଉପଭୋଗ କରୁଥାନ୍ତି। ସୂର୍ଯ୍ୟ ଉଦୟ ବେଳକୁ ହରିବୋଲ ହୁଳହୁଳିରେ ପୁରା ମହୋଦଧି ବି କମ୍ପି ଉଠୁଥାଏ। ସୂର୍ଯ୍ୟ ଦେବତାଙ୍କୁ ଭକ୍ତିପୂର୍ଣ୍ଣ ଅର୍ଘ୍ୟ ଅର୍ପଣ କରିକିରି ଆସିକି ପହଞ୍ଚିଥାନ୍ତି ଶ୍ରୀମନ୍ଦିରରେ ସମସ୍ତେ। ଶ୍ରୀମନ୍ଦିରରେ ପହଞ୍ଚିକି ଯେତେବେଳେ ଛବିରାଣୀ ମ୍ୟାଡ଼ାମ୍ କୁହନ୍ତି, 22 ପାହାଚରେ ସେ ଯେତେବେଳେ ତାଙ୍କର ମଥାଟିକୁ ରଖିଦେଇଥାନ୍ତି, ଅନୁଭବ କରୁଥାନ୍ତି ସେ ଏମିତି ଯେମିତି ପ୍ରେମିକାଟେ ନିଜ ପ୍ରେମିକକୁ ପ୍ରଥମ ଥର ଯେତେବେଳେ ଭେଟିବାକୁ ଯାଏ, ଯେଉଁ ଅନୁଭବ, ଯେଉଁ ଶିହରଣ ଶରୀରରେ ଖେଳିଥାଏ, ସେଦିନ ସେହି ଶିହରଣ ସାରା ଶରୀରରେ ଖେଳି ଯାଇଥାଏ। ଛବିରାଣୀ ମ୍ୟାଡ଼ାମଙ୍କର ମନ ହେଉଥାଏ ଯେମିତି ସେ ତାଙ୍କ ପ୍ରେମିକକୁ ହିଁ ଆଜି ଭେଟିବାକୁ ଆସିଛନ୍ତି ପ୍ରଥମ ଥର। ମନ୍ଦିର ଭିତରକୁ ପ୍ରବେଶ କଲାବେଳକୁ ବହୁତ ଭିଡ଼ ହୋଇଥାଏ, ବହୁତ ଭକ୍ତଙ୍କର ଗହଳି ହେଇଥାଏ। ସେତେବେଳେ ତ ଏବେକା ଭଳିଆ ଲାଇନ୍ର ବି ବ୍ୟବସ୍ଥା ନଥାଏ। ଏତେ ଭିଡ଼ ଭିତରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଅନେକ ଚେଷ୍ଟା କରିକି ବି ବିଫଳ ହେଇଥାନ୍ତି। ଏପଟେ ସେପଟେ ବୁଲି ବୁଲି ପୁରା ଥକି ବି ଯାଇଥାନ୍ତି। କାଖରେ ପୁଣି ଛୁଆଟେ। ଆସିକି ଥକିକି ସମସ୍ତେ ମା ବିମଳାଙ୍କ ମନ୍ଦିରରେ ବସି ପଡ଼ିଥାନ୍ତି। ବସିକି ପରିବାର ଲୋକ କୁହାକୁହି ହେଉଥାନ୍ତି, ଏତେ ଭିଡ଼ରେ ତ ଆଉ ଦର୍ଶନ ମିଳିବନି, ଯାହା ଯେମିତି ମିଳିଲା ଚାଲ ଫେରିଯିବା। ମନ ଭିତରେ ଭାରି ଅଭିମାନ ଆସିଥାଏ ଛବିରାଣୀ ମ୍ୟାଡ଼ାମଙ୍କର। ମନେ ମନେ କାଳିଆକୁ କହୁଥାନ୍ତି, କାଳିଆରେ କେଉଁଠି ଅଛୁ ତୁ? ତୋ ଦର୍ଶନ ପାଇଁ କେତେ ଚେଷ୍ଟା କଲିଣି, କିନ୍ତୁ କେବଳ ତ ଭକ୍ତଙ୍କର ମୁହଁ ଦେଖାଯାଉଛି। ତୁ କେଉଁଠୁ ଅଛୁ ଯେ? ତୁ କେଉଁଠି ଅଛୁ ଯେ? କୋଳରେ କାଖରେ ବର୍ଷକର ଛୁଆଟାକୁ ଧରିକିରି ପାଦକୁ ଟେକି ଟେକି ତୋତେ ଆଉ କେତେ ଦେଖିବାକୁ ଚେଷ୍ଟା କରିବି? ଦେ ଟିକେ ଦର୍ଶନ ତୋର। ସେତେବେଳକୁ ଆନନ୍ଦ ବଜାରରେ ସମସ୍ତେ ବସିକିରି ଖାଉଥାନ୍ତି ପରିବାର ଲୋକ। ତାଙ୍କ ଶ୍ୱଶୁର ସେଇଠୁ ଭାରି ଦୁଃଖରେ କହୁଥାନ୍ତି, ମୋତେ ତ ଆସିକି 80 79 ବର୍ଷ ବୟସ ହେଲାଣି, ମୁଁ କ'ଣ ଆଉ ଆସିପାରିବି ଯେ ଆଉ କାଳିଆର ଦର୍ଶନ କରିବି? ଶ୍ୱଶୁରଙ୍କର ଏଇ ଯେଉଁ କଥା ପଦକ ଭାରି ବ୍ୟଥିତ କରିଥାଏ, ଭାରି ହୃଦୟକୁ ବାଧିଥାଏ ଛବିରାଣୀ ମ୍ୟାଡ଼ାମଙ୍କର। ଆଉ ଅଟକାଇ ପାରିନଥାନ୍ତି ନିଜକୁ। କାନ୍ଧରେ ଛୁଆଟିକୁ ପକାଇ ଦେଇଥାନ୍ତି ଆଉ ଶ୍ୱଶୁରଙ୍କ ହାତକୁ ଧରିକିରି ସେଇ ଭିଡ଼ ଭିତରେ ପଶି ଯାଇଥାନ୍ତି, ମାଡ଼ି ଚାଲିଥାନ୍ତି ଆଗକୁ ଆଗକୁ, କେଉଁଆଡ଼େ କିଛି ଲକ୍ଷ୍ୟ ନଥାଏ। ସେଇ ଭିଡ଼ ଭିତରେ ଶ୍ୱଶୁରଙ୍କର ତାଙ୍କର ବଙ୍କୁଲି ବାଟା ବି ଲୋକଙ୍କର ପାଦ ଉହାଡ଼ରେ ଥରେ ଥରେ ଠାକି ଯାଉଥାଏ, କିନ୍ତୁ ସେଥିକୁ ଲକ୍ଷ୍ୟ ବି କରିନଥାନ୍ତି ଛବିରାଣୀ ମ୍ୟାଡ଼ାମ୍। ଗୋଟେ ଲକ୍ଷ୍ୟ ଥାଏ, ଯାହାକୁ କେବେ ଦର୍ଶନ କରିନଥାନ୍ତି, ସେଇ କାଳିଆ ସାଆନ୍ତକୁ ଦର୍ଶନ କରିବେ। ସେଇ ଲକ୍ଷ୍ୟରେ ମାଡ଼ି ଚାଲିଥାନ୍ତି ଭିଡ଼ ଭିତରେ। କୁହନ୍ତି କେବଳ ଭିତର ବାହାର କାନ୍ଦି ଉଠୁଥାଏ ତାଙ୍କର, ଭୋ ଭୋ ହେଇକିରି କାନ୍ଦୁଥାନ୍ତି। ମହାପ୍ରଭୁଙ୍କ ନିକଟରେ ଅର୍ପଣ କରିବାକୁ, ନୈବେଦ୍ୟ ଅର୍ପଣ କରିବାକୁ ତାଙ୍କ ପାଖରେ ଆଉ କିଛି ନଥାଏ, ଥାଏ କେବଳ ଆଖିର ଲୁହ। ଆଖିର ଲୁହକୁ ହିଁ ସେଦିନ ସେ ମହାପ୍ରଭୁଙ୍କ ପଦାରବିନ୍ଦରେ ଅର୍ପଣ କରିଦେଇଥାନ୍ତି। ଆଉ ସେ ଭିଡ଼ ଭିତରେ ବି ଶ୍ୱଶୁର ଯାଇକି ଦର୍ଶନ କରି କେତେବେଳେ ଜଣେ ପୂଜା ପଣ୍ଡା ଆଣି ତାକୁ ବାହାରେ ଛାଡ଼ି ଦେଇଥାନ୍ତି, ସେ କଥାକୁ ବି ନିଘା ନଥାଏ ଛବିରାଣୀ ମ୍ୟାଡ଼ାମଙ୍କର। ସେମିତି ଗୋଟେ କୋଣରେ ଛିଡ଼ା ହେଇକିରି ଅନେଇ ରହିଥାନ୍ତି ସେଇ ମହାପ୍ରଭୁଙ୍କର ମନଲୋଭା ସେଇ ଚକା ଚକା ଆଖି ଦୁଇଟିକୁ। ହଜି ଯାଇଥାନ୍ତି କାଳିଆର ପ୍ରେମରେ, କାଳିଆର ଦୁନିଆରେ ହଜି ଯାଇଥାନ୍ତି ସିଏ। ସେ ଗୋଟିଏ ଦର୍ଶନରେ ଯେମିତି ସବୁ କିଛି ତାଙ୍କୁ ସେଦିନ ମିଳିଯାଇଥାଏ। ଛବିରାଣୀ ମ୍ୟାଡ଼ାମ୍ କୁହନ୍ତି, ତାପରେ ସେ ଥରେ ଦୁଇଥର ଅନେକ ଥର ଯାଇଛନ୍ତି ସେଇ ଭାବ ନେଇ, ସେଇ ଭକ୍ତି ନେଇ, କିନ୍ତୁ ପ୍ରଥମ ସବୁବେଳେ ପ୍ରଥମ ନା। ସେଇ ଯେଉଁ ପ୍ରଥମ ଅନୁଭୂତି ମହାପ୍ରଭୁଙ୍କର ଜଗାର ଦର୍ଶନର ସେଇ ଯେଉଁ ପ୍ରଥମ ପ୍ରଥମ ଅନୁଭୂତି, ଯାହାକି ସେ ଜୀବନର ଶେଷ ସ୍ତର, ମୃତ୍ୟୁର ଦ୍ୱାରସ୍ଥ ହେଲା ପର୍ଯ୍ୟନ୍ତ ବି କେବେ ଭୁଲି ପାରିବେ ନାହିଁ ବୋଲି କୁହନ୍ତି ଛବିରାଣୀ ମ୍ୟାଡ଼ାମ୍। ଜୟ ଜଗନ୍ନାଥ। ବହୁତ ସୁନ୍ଦର ଅନୁଭୂତିଟିଏ, ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁବ ବୋଲି। କେମିତି ଲାଗିଛି ମତାମତ ଦେଇକି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ଆଇଡ଼ିରେ ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।